40 ସାଇଜ୍ ବ୍ଲାଉଜ ଯେହେତୁ କଟିଂ କରିନେଇଥିଲି ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ଯେଉଁଭଳି ମୁଁ ଭାବରେ ମାନେ ଅସ୍ତ୍ର କଟିଂ କରିଥିଲି ସାଙ୍ଗମାନେ, ମାର୍କିଂ ଦେଇକି, ସେଇଭଳି ଭାବରେ ଏବେ ଅସ୍ତ୍ର କପଡ଼ାକୁ ମୁଁ ଆଗେ କଟିଂ କରିନେଇଯାଉଛି। ତାପରେ ଆମେ ଯେହେତୁ ଇଣ୍ଟରଲକ୍ ସିଲେଇ ପକାଇବା ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓ କେଉଁଠି ବି ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ମେନ୍ କପଡ଼ା ଉପରେ ଯେଉଁଟା ଫ୍ରଣ୍ଟ ପଟୁଆ, ମାନେ ସିଧା ପଟୁଆ କପଡ଼ାରେ ଏଇଭଳି ଭାବରେ ଅସ୍ତ୍ର କପଡ଼ା ପକାଇଦେବେ। ପକାଇ ସାରିଲା ପରେ ଆପଣମାନେ କେମିତି ଇଣ୍ଟରଲକ୍ ସିଲେଇ କରିବେ ଦେଖନ୍ତୁ ସାଙ୍ଗମାନେ। ଏଇଭଳି ଭାବରେ ଆପଣମାନେ ସଜାଡ଼ି ନେବେ। ସଜାଡ଼ି ନେଇସାରିଲା ଆପଣମାନେ ପାଖାପାଖି ହାଫ୍ ଇଞ୍ଚର ଷ୍ଟିଚିଂ ଦେବେ ସାଙ୍ଗମାନେ। ଏଇଭଳି ଭାବରେ ଦେଖନ୍ତୁ, ମୁଁ ହାଫ୍ ଇଞ୍ଚ ଛାଡ଼ିକି ସିଲେଇ କରୁଛି। ଏଇଭଳି ଭାବରେ ଆପଣମାନେ ସିଲେଇ କରିବେ ଅସ୍ତ୍ର କପଡ଼ାକୁ ମେନ୍ କପଡ଼ା ଉପରେ ପକାଇକି ସାଙ୍ଗମାନେ। ଏଇଟା ତାପରେ ଇଣ୍ଟରଲକ୍ ସିଲେଇ ହେବ, ଆଉ ଆକୁ ହେମିଂ କରିବାକୁ ପଡ଼ିବ ନାହିଁ ସାଙ୍ଗମାନେ। ଯେଉଁମାନେ ତ ଷ୍ଟାର୍ଟିଂରୁ ସିଲେଇ ଜାଣିନାହାନ୍ତି, ତାଙ୍କ ପାଇଁ ବହୁତ ସୁବିଧା ହେବ ଏଇ ସିଲେଇଟା କଲେ ସାଙ୍ଗମାନେ। ବହୁତ ଶୀଘ୍ର ସରିଯାଇଥାଏ ସିଲେଇ, କିନ୍ତୁ ସମସ୍ତେ ବି ବହୁତ ପସନ୍ଦ କରନ୍ତି ଇଣ୍ଟରଲକ୍ ସିଲେଇ ସାଙ୍ଗମାନେ। ଏଇଭଳି ଭାବରେ ତା ଉପରେ ପକାଇଦେବେ ସାଙ୍ଗମାନେ, ପକାଇକି ସିଲେଇ କରିବେ। ଦେଖନ୍ତୁ, ପୁରା ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ ଆପଣମାନେ, କେଉଁଠି ବି ସ୍କିପ୍ କରିବେ ନାହିଁ। ସ୍କିପ୍ କରିବେ ଯଦି ସବୁଥିରେ ହିଁ ଡାଉଟ୍ ରହିବେ ସାଙ୍ଗମାନେ। ଦେଖିପାରୁଥିବେ, ମୁଁ ଏବେ ଷ୍ଟିଚିଂ କରିନେଇଗଲି। ତାପରେ ଆମେ ଯେଉଁ ମେନ୍ କପଡ଼ାକୁ ବଳକା କପଡ଼ା ସବୁ କଟିଂ କରିନେଇଯିବା। କଟିଂ କରିନେଇ ସାରିଲା ପରେ ତାପରେ କେମିତି କ'ଣ କଟ୍ ଲଗାଇବା, ଛୋଟ ଛୋଟ କଟ୍ ଲଗାଇବା। ଚାରିପଟି କଟ୍ ଲଗାଇ ସାରିଲା ପରେ ତାପରେ କେମିତି ପଲଟେଇକି ପୁଣି ସିଲେଇ ହେବ ଦେଖନ୍ତୁ ସାଙ୍ଗମାନେ। ଏଇଭଳି ଭାବରେ ମୁଁ ଏବେ କଟିଂ କରିନେଇଗଲି। ତାପରେ ଦେଖନ୍ତୁ, ଏଇଠି ଛୋଟିଆ ଛୋଟିଆ କଟ୍ ଦେଇଦେଲି। ଏଇଭଳି ଭାବରେ ଆପଣମାନେ କଟ୍ ଦେଇଦେବେ। ଦେଖନ୍ତୁ, ଯଦି ଆପଣମାନେ ସିଲେଇ ମାନେ ସିଲେଇ ଆପଣଙ୍କୁ ଯଦି ଜଣା ନାହିଁ, ଆପଣମାନେ ଚାହିଁଲେ ବି ପାଟର୍ନ ନେଇକି ବି ସିଲେଇ କରିପାରିବେ ସାଙ୍ଗମାନେ। ବ୍ଲାଉଜ୍ ପାଟର୍ନ ମୁଁ ସେଲ୍ କରୁଛି। ଆପଣମାନେ ଯଦି ଚାହିଁବେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଯଦି ନେବାକୁ ଚାହୁଁଥିବେ ଯଦି ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ଘର ଆଡ୍ରେସ୍ ଦେବେ, ପହଞ୍ଚିଯିବ ସାଙ୍ଗମାନେ। ଦେଖିପାରୁଥିବେ, ମୁଁ ଏବେ ପଲଟେଇ ଦେଲି। ପଲଟେଇ ଦେଇ ସାରିଲା ପରେ କେମିତି କ'ଣ ସିଲେଇ କରିବି ତା ଉପରେ ଦେଖନ୍ତୁ, ମାନେ ଫିନିସିଂ ଦେଖାଯିବା ପାଇଁ ସାଙ୍ଗମାନେ ତା ଉପରେ ଗୋଟେ ଚାପ ସିଲେଇ ପକାଇବେ। ଯେଉଁମାନେ ଚାହୁଁଛନ୍ତି ନେବା ଲାଗି ପାଟର୍ନ, ନିହାତି ଭାବରେ ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଦେଇଛି, ଆପଣମାନେ ଚାହିଁଲେ ଯୋଗାଯୋଗ କରିପାରିବେ। ଆପଣମାନେ ଘର ଆଡ୍ରେସ୍ ଦେବେ ତ ପେମେଣ୍ଟ କରିବେ ଫାଷ୍ଟ। ସ୍କ୍ରିନସଟ୍ ମାରି ଛାଡ଼ି ସାରିଲା ପରେ ତାପରେ ଆପଣଙ୍କର ଜିନିଷ ବାହାରିବ ସାଙ୍ଗମାନେ। ପୋଷ୍ଟାଲ ପାଇଁ ରେଡ଼ି ଗୋଟେ ଦିନ ଭିତରେ। ଆପଣମାନେ ଯଦି ଆଜି ଅର୍ଡ଼ର କରିବେ, ଆପଣଙ୍କର କାଲି ବାହାରିବ ପାର୍ସଲ। ଦେଖିପାରୁଥିବେ ସାଙ୍ଗମାନେ, ଉପରେ କେମିତି ଚାପ ସିଲେଇ ପକାଇ ନେଇଯାଉଛି। ପାଖାପାଖି 2 ସୁତ ଭଳିଆ ଛାଡ଼ିକିରି ମୁଁ ସିଲେଇ କରୁଛି। ଆପଣମାନେ ଏଇଭଳି ଭାବରେ ସିଲେଇ କରିବେ। ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଯେଉଁଠି ନ ବୁଝିପାରିବେ, ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ମୁଁ ଆପଣମାନଙ୍କୁ ବୁଝେଇଦେବି। ଆଶା କରୁଛି ଆପଣମାନେ ସବୁ କିଛି ବୁଝିପାରିବେ। ଗୋଟେ ଷ୍ଟିଚିଂ ଭିଡ଼ିଓରେ ଆପଣମାନେ ଆରାମସେ ଦେଖିକି ଗୋଟେ ବ୍ଲାଉଜ ଷ୍ଟିଚିଂ କରିପାରିବେ ସାଙ୍ଗମାନେ। ଯେହେତୁ ଏଇଟା 40 ସାଇଜ୍ ବ୍ଲାଉଜ, ବହୁତ ଭଉଣୀ କମେଣ୍ଟ ବି ଜଣେ କରିଛନ୍ତି ଭଉଣୀ, ଯେହେତୁ ମାନେ ତାଙ୍କର କଟୋରୀ କାହିଁକି, ମାନେ ସରି, ଆର୍ମହୋଲଟା ମାନେ କାଖ ପାଖରେ କାହିଁକି କପଡ଼ା ନୋଚା କୋଚା ହେଇକି ରହୁଛି, ତାର ବି ଭିଡ଼ିଓ ବି ମୁଁ ଗୋଟେ ଗୋଟେ ନେଇ ଆସିବି। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମୁଁ ସବୁଆଡ଼େ ଚାପ ସିଲେଇ ପକାଇ ଦେଉ। ସିଲେଇ କରିସାରିଲା ପରେ ସାଙ୍ଗମାନେ, ତାପରେ ଆମେ କେମିତି କ'ଣ ମାନେ ବ୍ୟାକ୍ ସାଇଡ଼୍ରେ ଟକ୍ସ ଦେବା, ଯେଉଁଟା ପିଠିରେ ଯେଉଁଟା ଟକ୍ସ ପଡ଼େ, ଯେଉଁ ପ୍ଲିଟ୍ ପଡ଼େ, ତାକୁ କେମିତି କ'ଣ ଦେବା ଦେଖିପାରୁଥିବେ। କେମିତି କ'ଣ ମାନେ କେତେ ଇଞ୍ଚରେ ଦେବା। ଆଗେ ସିଲେଇ କରିସାରେ ସବୁଆଡ଼େ, ମାନେ ଚାରିପଟେ ଆଗେ ଚାପ ସିଲେଇ ପକାଇ ଦେଇ ସାରିଲା ପରେ, ଆପଣମାନେ ଯେତେବେଳେ ବି ବ୍ଲାଉଜ୍ ଷ୍ଟିଚିଂ କରୁଛନ୍ତି, ଆଗେ ଚାପ ସିଲେଇ ପକାଇବେ ଏଇଭଳି ଭାବରେ। ଚାପ ସିଲେଇ ପକାଇ ସାରିଲା ପରେ ତାପରେ ଦେଖିବେ, ବ୍ଲାଉଜ୍ ମାନେ ଫିଟିଂ କରେ ବହୁତ ଫିନିସିଂ ଦେଖାଯାଏ ସାଙ୍ଗମାନେ। ଆଉ ଅସ୍ତ୍ର କପଡ଼ା ଆପଣଙ୍କର ମାନେ ଏପଟ ସେପଟ ହେବାର ଚାନ୍ସ ନଥାଏ। ମାନେ ଅସ୍ତ୍ର କପଡ଼ା ପୁରା ସାଇଜ୍ରେ ଯେତେବେଳେ ବି ସିଲେଇ କରିବେ, ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ ଯେତେବେଳେ ଷ୍ଟିଚିଂ ହେବ ଏକା ସହିତ, ବହୁତ ଫିନିସିଂ ଭାବରେ ଦେଖାଯିବ, ମାନେ ବହୁତ ସୁନ୍ଦର ଦେଖାଯିବ। ଦେଖିପାରୁଥିବେ, ମୁଁ ଆଗେ ଯେତକ ସବୁ ଷ୍ଟିଚିଂ କରି ନେଇ ସାରିଲା ପରେ, ଚାପ ସିଲେଇ ପକାଇ ସାରିଲା ପରେ, ତାପରେ ଯେଉଁ ବଳକା କପଡ଼ା ଯେଉଁ ସାଙ୍ଗମାନେ ରହିଛି, ତାକୁ ଏବେ ଆମେ ମାନେ କଟିଂ କରି ନେଇଯିବା। କାହିଁକିନା ଆମେ ଜାଣିଗଲେ ଆମର ଠିକ୍ ପୁରା ଫିନିସିଂ ଭାବରେ ଆମର କପଡ଼ାଟା ରହିଲା ସାଙ୍ଗମାନେ। ତା ଉପରେ ଯେଉଁ ବଳକା କପଡ଼ା ରହିଥିବ, ତାକୁ ଆପଣମାନେ କଟିଂ କରି ନେଇଯିବେ। ଯେହେତୁ ଯେତେବେଳେ ବି କଟିଂ କରିବେ ବ୍ଲାଉଜ, ମେନ୍ କପଡ଼ା ମାନେ ଅସ୍ତ୍ର କପଡ଼ା ଯଦି କଟିଂ କରିଥିବେ ମେନ୍ ମାନେ ଠିକ୍ ଭାବରେ, ତାପରେ ମେନ୍ କପଡ଼ାରେ ଯେତେବେଳେ କଟିଂ କରିବେ ସାଙ୍ଗମାନେ, ଟିକେ ଅଧିକା, ଟିକେ ହାଫ୍ ଇଞ୍ଚ ନଖା ଅଧିକା ରଖି, ବଳକା ରଖି କଟିଂ କରିବେ। ଦେଖିପାରୁଥିବେ ଏଠି ମୁଁ ଦେଖନ୍ତୁ, ମୁଁ ଯେତେବେଳେ ଷ୍ଟିଚିଂ କରିସାରିଲି, ସରି, ଷ୍ଟିଚିଂ କରିସାରିଲା ପରେ ଯେମିତି ଧର କପଡ଼ା ପଡ଼ିଲା, ମୁଁ ଏବେ କଟିଂ କରି ନେଇଗଲି। ଦେଖନ୍ତୁ କେତେ ଫିନିସିଂ ଭାବରେ ଆମର ଦେଖାଗଲା, ବହୁତ ସୁନ୍ଦର ଦେଖାଗଲା। ଆପଣମାନେ ଏଇଭଳି ଭାବରେ ଷ୍ଟିଚିଂ କରନ୍ତୁ, ଆପଣଙ୍କର ପରଫେକ୍ଟ ଗୋଟେ ବ୍ଲାଉଜ୍ ମାନେ ଫିନିସିଂ ଭାବରେ ଆପଣ ବନେଇ ପାରିବେ। ଦେଖିପାରୁଥିବେ, ମୁଁ ଏଇଭଳିଆ ସବୁ ବଳକା କପଡ଼ା ସବୁ ଆଗେ କଟିଂ କରିନେଇ ସାରେ, ତାପରେ ପ୍ଲିଟ୍ ପକେଇବି ସାଙ୍ଗମାନେ। ଭିଡ଼ିଓକୁ କେଉଁଠି ବି ସ୍କିପ୍ କରିବେ ନାହିଁ। ଯେଉଁମାନେ ସବୁ ଅଧା ଅଧା କାଟି ଦେଉଛନ୍ତି, ଅଧାରୁ ଦେଖୁଛନ୍ତି, ସେମାନେ ବହୁତ ଡାଉଟ୍ରେ ରହିବେ। ସେଥିଲାଗି କହୁଛି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଆଶା କରୁଛି ଆପଣମାନେ ଆରାମସରେ ଘରେ ରହି ଗୋଟେ ବ୍ଲାଉଜ୍ ବନେଇପାରିବେ। ଦେଖିପାରୁଥିବେ, ମୁଁ ଏଠି ପ୍ଲିଟ୍ ପାଇଁ ନେଲି 3.5 ଇଞ୍ଚରେ, ଉପରୁ ନେଲି 4 ଇଞ୍ଚରେ ସାଙ୍ଗମାନେ। ଏଇଭଳି ଭାବରେ ଦେଖନ୍ତୁ, ଗୋଟେ ଟକ୍ସ ପାଇଁ ଚିହ୍ନ ଦେଇଦେଲି। ଏଠି 1 ଇଞ୍ଚରେ ହିଁ ରହୁଛି ସାଙ୍ଗମାନେ। ତାପରେ ଏପଟ ସାଇଡ଼୍ ବି ସେଇଭଳିଆ 3.5 ଇଞ୍ଚ ଯୋଡ଼ିଲା ଟିକେ ଚିହ୍ନ ଦେଇଦେଲି, ଉପରକୁ 4 ଇଞ୍ଚର ନେଇଗଲି। 4 ଇଞ୍ଚର ନେଇସାରିଲା ପରେ ତାକୁ ବି ଏଇଭଳି ଭାବରେ ଗୋଟେ ଚିହ୍ନ ଦେଇଦେବେ ପ୍ଲିଟ୍ ପାଇଁ। ଦେଖନ୍ତୁ, ଇଏ ବି ସେଇ 1 ଇଞ୍ଚରେ ରହିଲା ସାଙ୍ଗମାନେ, ଦେଖିପାରୁଥିବେ।
ଏବେ ଆମେ ଟକ୍ସ ପାଇଁ ଏଇଭଳି ଭାବରେ ମୋଡ଼ିଦେବା, ମାନେ ଫୋଲ୍ଡ କରିବା। ଫୋଲ୍ଡ କରିସାରିଲା ପରେ ତାକୁ ଷ୍ଟିଚିଂ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭାବରେ ଆପଣମାନେ ଷ୍ଟିଚିଂ କରିବେ। ଦେଖନ୍ତୁ, ମୁଁ ଏଠି ଡବଲ୍ ସିଲେଇ କରିନେଇଯାଉଛି। ଯେତେବେଳେ ପିଠିରେ ଟକ୍ସ ଦେଉଛନ୍ତି ନା ସାଙ୍ଗମାନେ, ଆପଣମାନେ ଡବଲ୍ ସିଲେଇ କରନ୍ତୁ, କାହିଁକିନା ନହେଲେ ସିଲେଇ ସରିଲା ପରେ ଯେଉଁମାନେ ପିନ୍ଧି ସାରିବେ, ବ୍ଲାଉଜଟା ଅଧିକା ଫିଟିଂ ହେବ, ମାନେ ତାଙ୍କୁ ଠିକ୍ ଭାବରେ ଫିଟିଂ ହେବ ନା। ଫିଟିଂ ହେଲା ପରେ ଟକ୍ସ ସବୁ ମାନେ ସିଲେଇ ନୋଚା କୋଚା ରହିବ, ମାନେ ସିଲେଇ ଖୋଲିଯିବାର ଚାନ୍ସ ଥାଏ। ସେଥିପାଇଁ ଯେଉଁ ବ୍ଲାଉଜ ଷ୍ଟିଚିଂ କରୁଛନ୍ତି, ଆପଣମାନେ ଡବଲ୍ ସିଲେଇ କରିବେ। ଦେଖିପାରୁଥିବେ, ଏଠି ମୋର ସିଲେଇ ସରିଗଲା ସାଙ୍ଗମାନେ। ତାପରେ ତଳ ପଟୁ ଫୋଲ୍ଡ କରିଦେବା, କାହିଁକିନା ମୁଁ ଏଠି ଅସ୍ତ୍ର କପଡ଼ା ଲଗାଉନାହିଁ। ମୁଁ ଏକାଥର ମେନ୍ କପଡ଼ାରେ ଡାଇରେକ୍ଟ କଟିଂ କରିଥିଲି ଅଧିକା ଲମ୍ବାରେ, ସେଥିପାଇଁ ମୁଁ ଷ୍ଟିଚିଂ ବି କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ସେଇ କପଡ଼ାରେ ମୋର ଠିକ୍ ଲମ୍ବାରେ ମାପ ବି ରହିବ। ସାଙ୍ଗମାନେ, ମୁଁ ଏକ୍ସଟ୍ରା ନେଇଥିଲି ନା, ହାଫ୍ ଇଞ୍ଚ ଲେଖା ଏକ୍ସଟ୍ରା ନେଇଥିଲି। ଦେଖିପାରୁଥିବେ, ଏଇଭଳି ଭାବରେ ଡାଇରେକ୍ଟ କପଡ଼ାରେ କଟିଂ କରି ନେଇଯିବେ। ଦେଖନ୍ତୁ, କେତେ ଫିନିସିଂ ଭାବରେ ଆମର ଦେଖାହେଲା। ଆମର ବ୍ଲାଉଜଟା ପୁରା ପରଫେକ୍ଟ ଗୋଟେ ବ୍ୟାକ୍ ସାଇଡ଼୍ ବନିଗଲା ସାଙ୍ଗମାନେ, ଦେଖିପାରୁଥିବେ। ତାପରେ ଏବେ ଆମେ ଫ୍ରଣ୍ଟ ପାର୍ଟ ଦେଖିପାରୁଥିବେ, ପୁରା ଫିନିସିଂ ଭାବରେ ହେଇଗଲା ଫ୍ରଣ୍ଟ ପାର୍ଟ। ଏବେ ଆମେ ଏସେ ପାର୍ଟ ଯୋଡ଼ିଦେବା ସବୁ ଅସ୍ତ୍ର କପଡ଼ା ସହିତ ସାଙ୍ଗମାନେ। ଅସ୍ତ୍ର କପଡ଼ା ମେନ୍ କପଡ଼ା ସହିତ ମିଶାଇକି ଯୋଡ଼ିଦେବା। ଆଗେ ଏଇଟାକୁ ଷ୍ଟିଚିଂ କରିସାରିଲା ପରେ ତାପରେ କଟୋରୀ କେମିତି କ'ଣ ଇଣ୍ଟରଲକ୍ ସିଲେଇ ହେବ, ତାକୁ ବି ସିଲେଇ କରିବା ସାଙ୍ଗମାନେ। ଏଇଭଳି ଭାବରେ ଆପଣମାନେ ଯେତେବେଳେ ବି ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ସହିତ ସିଲେଇ କରୁଛନ୍ତି ସାଙ୍ଗମାନେ, ଆଗେ ଡାଇରେକ୍ଟ ଏଇଥିରେ କଟିଂ ମାନେ ଷ୍ଟିଚିଂ ଯେଉଁ ଗୋଟା କରିବେ, ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ଏସେ ପଟିକି ଆଗେ ଡାଇରେକ୍ଟ ମାନେ ଷ୍ଟିଚିଂ କରିସାରିଲା ପରେ ତାପରେ ଆପଣମାନେ କଟୋରୀ ପାର୍ଟକୁ କେମିତି କ'ଣ ଯୋଡ଼ିବେ, ସେଇଟାକୁ ଦେଖିବା ସାଙ୍ଗମାନେ। ଆଗେ ଏସେ ପଟିକି ଆଗେ ଷ୍ଟିଚିଂ କରିସାରିଲା ପରେ ହିଁ କଟୋରିକି ଯୋଡ଼ିବେ ସାଙ୍ଗମାନେ, ମାନେ ଅସ୍ତ୍ର କପଡ଼ାରେ ଷ୍ଟିଚିଂ କରିସାରିଲା ପରେ। ନହେଲେ ଯେତେବେଳେ ଆପଣମାନେ ଯଦି ନ ଷ୍ଟିଚିଂ କରୁଛନ୍ତି, ଯଦି କହିବେ ଆପଣମାନେ ଡାଇରେକ୍ଟ କଟିଂ କରି ଷ୍ଟିଚିଂ କରିବେ ସାଙ୍ଗମାନେ, ସେମିତି ହେବ ନାହିଁ, କାହିଁକିନା ବ୍ଲାଉଜରେ ନୋଚା କୋଚା ହେଇଯିବ, ଯେଉଁଟା କଟୋରୀ ମାନେ ଠିକ୍ ଭାବରେ ଆପଣମାନଙ୍କର ବସିପାରିବ ନାହିଁ ସାଙ୍ଗମାନେ। ଦେଖିପାରୁଥିବେ, ମୁଁ ଆଉ ଦୁଇଟା ସାଇଡ଼୍ ଏବେ ସିଲେଇ କରି ନେଇଯାଉଛି। ଗୋଟେ ପାର୍ଟ ଆମର ସରିଗଲା, ଏବେ ଆଉ ଗୋଟେ ପାର୍ଟ ମାନେ ଷ୍ଟିଚିଂ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିକି ଶିଖିପାରିବେ। ବ୍ଲାଉଜ ହେଉ, ଡ୍ରେସ୍ ହେଉ, ଯାହା ବି ହେଉ, ମୁଁ ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଛି ସାଙ୍ଗମାନେ। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍। ଦେଖିପାରୁଥିବେ, ଏବେ ସବୁ ଷ୍ଟିଚିଂ ହେଇଗଲା ସାଙ୍ଗମାନେ। ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଥିବେ, ଏଠି ମୁଁ ବଳକା କପଡ଼ା ସବୁ କଟିଂ କରି ନେଇଯାଉଛି, କାହିଁକିନା ଦେଖିପାରୁଥିବେ, ମୁଁ ଯେତେବେଳେ ଅସ୍ତ୍ର କପଡ଼ା କଟିଂ କରୁଛି ନା ସାଙ୍ଗମାନେ, ତାପରେ ମେନ୍ କପଡ଼ା ଯେତେବେଳେ ପକାଇ କଟିଂ କରୁଛି ସାଙ୍ଗମାନେ, ମୁଁ ଏକ୍ସଟ୍ରା ନଖା ନେଇକରି ସିଲେଇ ମାନେ କଟିଂ କରେ ସାଙ୍ଗମାନେ। ଆପଣମାନେ ବି ଏଇଭଳି ଭାବରେ କଟିଂ କରିବେ। ଯେତେବେଳେ ବି ମାନେ ଅସ୍ତ୍ର କପଡ଼ା ଠିକ୍ ଭାବରେ କଟିଂ କରିଥିବେ, ମେନ୍ କପଡ଼ାକୁ ଟିକେ ହାଫ୍ ଇଞ୍ଚ ନଖା ଅଧିକା କଟିଂ କରିଥିବେ ସାଙ୍ଗମାନେ, ଦେଖିପାରୁଥିବେ। ତାପରେ ଆମେ ଏବେ କଟୋରୀ କେମିତି କ'ଣ ଇଣ୍ଟରଲକ୍ ସିଲେଇ ପକାଇ ଦେଖନ୍ତୁ ସାଙ୍ଗମାନେ। ଆଗେ କଟୋରୀକି ଦେଖନ୍ତୁ, ଅସ୍ତ୍ରକୁ ଏମିତି ଭାବରେ ପକାଇଦେବେ। ପକାଇ ସାରିଲା ପରେ ତା ଉପରେ କ'ଣ କରିବେ? ଏଇଟା ଯେହେତୁ ଆମର ମାନେ ମେନ୍ କପଡ଼ା ଓଲଟା ପଟ ନୁହେଁ ସାଙ୍ଗମାନେ, ମେନ୍ କପଡ଼ା ଉପରେ ଦେଖନ୍ତୁ, ମୁଁ ଅସ୍ତ୍ର କପଡ଼ା ଏମିତି ପକାଇ ଦେଇଛି। ଅସ୍ତ୍ର କପଡ଼ା ପକାଇ ସାରିଲା ପରେ ତା ଉପରେ ଆଉ ଥରେ ମାନେ ତା ଉପରୁ ଆଉ ଗୋଟେ ମେନ୍ କପଡ଼ା ପକାଇବା। ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଆଗେ ଦୁଇଟା ଯାକ ସଜାଡ଼ି ନେଇଯାଉଛି। ସଜାଡ଼ି ନେଇ ସାରିଲା ପରେ ହିଁ ସିଲେଇ କରିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଭଳି ଭାବରେ ଆଗେ ଅସ୍ତ୍ର କପଡ଼ା ପକାଇଦେବେ ମେନ୍ କପଡ଼ା ଉପରେ କଟୋରୀ ପାର୍ଟରେ। ପକାଇ ସାରିଲା ପରେ ତାପରେ ଦେଖନ୍ତୁ, ଏଇଭଳି ଭାବରେ କେମିତି କ'ଣ ଷ୍ଟିଚିଂ ମାନେ କଟିଂ ଷ୍ଟିଚିଂ କରିବେ, ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ତା ଉପରେ ମେନ୍ କପଡ଼ା ଉପରେ ଅସ୍ତ୍ର କପଡ଼ା ପକାଇଦେଲି, ତା ଉପରେ ଆଉ ଗୋଟେ ଅସ୍ତ୍ର କପଡ଼ା ପକାଇଦେଲି ସାଙ୍ଗମାନେ। ଏଇଭଳି ଭାବରେ ଆପଣମାନେ ଇଣ୍ଟରଲକ୍ ସିଲେଇ କରିବେ। ଦେଖନ୍ତୁ, ତା ଉପରେ ସିଲେଇ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଇଣ୍ଟରଲକ୍ ସିଲେଇ ହୁଏ ସାଙ୍ଗମାନେ। ଦେଖନ୍ତୁ, କେତେ ଫିନିସିଂ ଭାବରେ ଭିତର ପଟ ଜଣାପଡ଼ିବ ନାହିଁ କେମିତି କ'ଣ ମାନେ ସିଲେଇ ହେଇଛି ସାଙ୍ଗମାନେ। ଇଣ୍ଟରଲକ୍ ଯେଉଁମାନେ ତ ଫାଷ୍ଟରୁ ସିଲେଇ ଜାଣିନାହାନ୍ତିନି, ସିଲେଇ ନୂଆ ନୂଆ ଶିଖୁଛନ୍ତି, ନିହାତି ଭାବରେ ଏଇ ଗୋଟିଏ ଭିଡ଼ିଓରୁ ଆପଣମାନେ ଆଶା କରୁଛି ଆପଣମାନେ ଦେଖିକି ଶିଖିପାରିବେ। ଦେଖନ୍ତୁ, ଏଇଭଳି ଭାବରେ କେତେ ଫିନିସିଂ ଭାବରେ ବସିଲା, ଆମର କିଛି ବି ଦେଖାଗଲା ନାହିଁ ସିଲେଇ। ଦେଖିପାରୁଥିବେ, ଏଇଭଳି ଭାବରେ ଆପଣମାନେ ଫାଷ୍ଟ ମାନେ ଯେତେବେଳେ ଷ୍ଟିଚିଂ କରିସାରିବେ, ତା ଚାରିପିଟି ଗୋଟେ ଗୋଟେ ସିଲେଇ ପକାଇଦେବେ, ଚାପ ସିଲେଇ ପକାଇଦେବେ। ଚାପ ସିଲେଇ ପକାଇ ସାରିଲା ପରେ ତାର ବ୍ଲାଉଜଟା ଆମର ବହୁତ ସୁନ୍ଦର ମାନେ ପଫ୍ଟା ବହୁତ ସୁନ୍ଦର ଭାବରେ ମାନେ ବସିବ ଏସପଟି ସହିତ। ଦେଖିପାରୁଥିବେ, ମୁଁ ବଳକା କପଡ଼ା ଯେଉଁ ରଖିଛି ମାନେ ତାକୁ କଟିଂ କରି ନେଇଯାଉଛି। ଆପଣମାନେ ଯଦି ବଳକା କପଡ଼ା ରଖିଥିବେ, ଏଇଭଳିଆ କଟିଂ କରି ନେଇଯିବେ। ତାପରେ ଏମିତି ଦୁଇ ଫୋଲ୍ଡ କରିସାରିବେ, ତାର ମିଡ଼ିଲ୍ ବାହାର କରିବେ। ଦେଖନ୍ତୁ, ଏଠି ହାଫ୍ ଇଞ୍ଚରେ ଯେଉଁଟା ଟକ୍ସ ଦିଆ ହୁଏ କଟୋରୀରେ, ଏଠି ହାଫ୍ ଇଞ୍ଚରେ ଉପରକୁ ନେଲି। ଦେଖନ୍ତୁ, ତାପରେ ଏଇଭଳି ଭାବରେ ଆପଣମାନେ ସିଲେଇ କରିଦେବେ। ଦେଖନ୍ତୁ, ସିଲେଇ ସରିଗଲା, କେତେ ସୁନ୍ଦର ଭାବରେ ଆମର ପଫ୍ଟା ହେଇଗଲା। ଖାଲି ଏଇଠି ଯାହା ବାକି ରହିଛି କଟା ହେବ। ଦେଖନ୍ତୁ ସାଙ୍ଗମାନେ, କାଟିଦେଲି ଯେଉଁଠି ମାନେ ବଳକା କପଡ଼ା ରହିଥିଲା ସାଙ୍ଗମାନେ। କେତେ ସୁନ୍ଦର ଭାବରେ ଗୋଟେ ପଫ୍ ହେଇଗଲା ସାଙ୍ଗମାନେ। ଏଇଭଳି ଭାବରେ ବ୍ଲାଉଜ୍ର ପଫ୍ କରନ୍ତୁ, ଆପଣମାନଙ୍କର କେବେ ବି ବ୍ଲାଉଜ୍ ମାନେ ପଫ୍ଟା ଖରାପ ହେବାର ନାହିଁ ସାଙ୍ଗମାନେ। ବହୁତ ସୁନ୍ଦର ଭାବରେ ବସିପାରିବେ। ଏଇଭଳି ଭାବରେ ଆପଣମାନେ ମିଶେଇକି ଯୋଡ଼ି ନେବେ ସାଙ୍ଗମାନେ। ଏସେ ପଟି ସହିତ ହାଲକା ହାତରେ ଆପଣମାନେ ଯେତେବେଳେ ଷ୍ଟିଚିଂ କରୁଛନ୍ତି ନା, କଟୋରିକି ଆପଣମାନେ ଟାଣିକିରି ସିଲେଇ କରିବେ ନାହିଁ। ଯେତେ ହାଲକା ହାତରେ ସିଲେଇ କରିବେ, ମାନେ ପଫ୍ଟା ବହୁତ ସୁନ୍ଦର ଭାବରେ ବସିଥିବ ସାଙ୍ଗମାନେ। ଦେଖିପାରୁଥିବେ, ମୁଁ ଏଇଭଳିଆ ହାଲକା ହାଲକା ଧରିକିରି ସିଲେଇ କରୁଛି ସାଙ୍ଗମାନେ। ଆପଣମାନେ ବି ଏଇଭଳି ଭାବରେ ହାଲକା ହାତରେ ଧରିକିରି ସିଲେଇ କରି ଦେଖନ୍ତୁ, କେତେ ପଫ୍ଟା କେତେ ସୁନ୍ଦର ଭାବରେ ଆମର ବସିଲା। ଦୁଇଟା ଯାକ ପଫ୍ ସାଙ୍ଗମାନେ ମୁଁ ସିଲେଇ କରି ନେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ପୁରା ସମାନ ଅଛି, କେଉଁଠି ବି ମୋର ବଡ଼ ଛୋଟ ହେଇନାହିଁ ସାଙ୍ଗମାନେ। ଆପଣମାନେ ଯଦି ଏଇଭଳି ଭାବରେ ଯେତେବେଳେ ଷ୍ଟିଚିଂ କରିବେ, ଆପଣମାନଙ୍କର କେଉଁଠି ବି ବ୍ଲାଉଜ୍ ଭୁଲ ଭାଲ ହେବାର ନାହିଁ, ବଡ଼ ସାନ। ଦେଖନ୍ତୁ, ଆମେ ଇଣ୍ଟରଲକ୍ ସିଲେଇ ପୁଣି ପକାଇବା ଭି ପଟରେ। ମେନ୍ କପଡ଼ାକୁ ଉପରେ ରଖିଦେଲି, ଅସ୍ତ୍ର କପଡ଼ାକୁ ତଳେ ରଖିଦେଲି। ଦେଖିପାରୁଥିବେ, ମଝିରେ ଯାହା ଏସେ ପଟେ ରହିଛି ଯେଉଁଟା କଟୋରୀ ପଟି, ଦେଖିପାରୁଥିବେ, ତା ଉପରେ ଷ୍ଟିଚିଂ କେମିତି ପକାଇବା, ପୁଣି ଇଣ୍ଟରଲକ୍ ସିଲେଇ କେମିତି ଭିତରୁ ମାନେ ସିଲେଇ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭାବରେ ଆପଣମାନେ ଇଣ୍ଟରଲକ୍ ସିଲେଇ ପକାନ୍ତୁ, ନିହାତି ଭାବରେ ବ୍ଲାଉଜଟା ଆପଣମାନଙ୍କର ବହୁତ ସୁନ୍ଦର ଦେଖାଯିବ, ଫିନିସିଂ ଦେଖାଯିବ। ଯେଉଁ କଷ୍ଟମରଙ୍କର କରୁଛନ୍ତି ନା, ସେ ପୁରା ଖୁସି ହେଇଯିବେ। ନେକ୍ସଟ ଟାଇମ୍ ଆଉ ସେ କାହାକୁ ଦେବେ ନାହିଁ ସାଙ୍ଗମାନେ, କେବଳ ଆପଣମାନଙ୍କୁ ହିଁ ଦେବେ ସାଙ୍ଗମାନେ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଗୋଟେ ବ୍ଲାଉଜ ଷ୍ଟିଚିଂ ହେଇଗଲା। ଆକୁ ଏବେ ଆମେ ଡବଲ୍ ସିଲେଇ କରି ନେଇଯିବା ସାଙ୍ଗମାନେ। ଯେତେବେଳେ ସିଲେଇ କରୁଛନ୍ତି ନା ସାଙ୍ଗମାନେ, ନିହାତି ଭାବରେ ଡବଲ୍ ଷ୍ଟିଚିଂ ପକାଇବେ, କାହିଁକିନା ବ୍ଲାଉଜଟା ଖରାପ ହେଇଯିବ ନା, ନହେଲେ ମାନେ ପଛରେ ଯେତେବେଳେ ବାହାରିଯିବ ଇଣ୍ଟରଲକ୍ ସିଲେଇ, ସେଥିପାଇଁ ଆଉ ସିଲେଇ ହେଇପାରିବ ନାହିଁ ସାଙ୍ଗମାନେ। ଯେହେତୁ ଇଣ୍ଟରଲକ୍ ସିଲେଇ ହେଇଛି ସାଙ୍ଗମାନେ, ତା ଉପରେ ଗୋଟେ ମାନେ ଫିନିସିଂ ଦେଖାଯିବା ପାଇଁ ସବୁ ବ୍ଲାଉଜରେ ଏଇଭଳି ଭାବରେ ଆପଣମାନେ ଦୁଇଟା ସିଲେଇ ପକାଇ ନେଇଯିବେ। ଚାପ ସିଲେଇ ବହୁତ ସୁନ୍ଦର ଦେଖାଯାଏ, କାହିଁକିନା ଆଉ ଉପରେ ଯଦି ସିଲେଇ ନ ପକାଇବେ, ଖରାପ ଦେଖାଯିବ ବ୍ଲାଉଜଟା। ଦେଖିପାରୁଥିବେ, ମୁଁ ଆଉ ଗୋଟେ ଏବେ ସେଇଭଳି ଭାବରେ ସିଲେଇ କରି ନେଇଯାଉଛି ଆଉ ଗୋଟେ ପଟରେ। ଏଇଭଳି ଭାବରେ ଆପଣମାନେ ସିଲେଇ କରି ନେଇଯିବେ ଇଣ୍ଟରଲକ୍ ସିଲେଇ, ବହୁତ ସୁନ୍ଦର ଲାଗିଥାଏ ଇଣ୍ଟରଲକ୍ ସିଲେଇ ସାଙ୍ଗମାନେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏବେ ଯେତେବେଳେ ସିଲେଇ କରିସାରିଲା ପରେ ଡବଲ୍ ସିଲେଇ କରିଦେଲି। ଡବଲ୍ ସିଲେଇ କରିସାରିଲା ପରେ ଦେଖିପାରିବେ କେମିତି କ'ଣ ମାନେ ବ୍ଲାଉଜ୍ ଷ୍ଟିଚିଂ ହୁଏ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ ଆଶା କରୁଛି। ଆପଣମାନେ ବି ଏଇଭଳି ଭାବରେ ଘରେ ବସିକି ଆପଣମାନେ ବି ସିଲେଇ କରନ୍ତୁ, ନିହାତି ଭାବରେ ଗୋଟେ ବ୍ଲାଉଜ୍ ପରଫେକ୍ଟ ବ୍ଲାଉଜ୍ ହେଇପାରିବ। ଦେଖନ୍ତୁ ସାଙ୍ଗମାନେ, ମୋର ଭିତରେ କେଉଁଠି ବି ଜଣାଗଲା ନାହିଁ ସାଙ୍ଗମାନେ କେଉଁଠି ସିଲେଇ ହେଇଛି। ତା ଉପରେ ଗୋଟେ ଖାଲି ଚାପ ସିଲେଇ ପକାଇ ଦେଉଛି, କାହିଁକିନା ଏଇଟା ସୁନ୍ଦର ଦେଖାଯିବା ପାଇଁ ଏ ସିଲେଇଟା ପଡ଼େ, ନହେଲେ ନାହିଁ ମୁଁ ପକାଇ ନଥାନ୍ତି ସିଲେଇ। କାହିଁକିନା ଆର ମାନେ ଯେତେବେଳେ ଭି ପଟେ ଯେତେବେଳେ ଦେଖାଯିବ ନା, ସୁନ୍ଦର ଦେଖାଯିବା ପାଇଁ ସବୁ ବ୍ଲାଉଜରେ ଏଇଟା ପଡ଼େ ସାଙ୍ଗମାନେ। କିନ୍ତୁ ବାହାର ଯେଉଁ କଟା ହେଇଥିବା କପଡ଼ା ସେଇଟା ଜଣାପଡ଼ିବ ନାହିଁ ବୋଲି ସେଥିପାଇଁ ମୁଁ ଇଣ୍ଟରଲକ୍ ସିଲେଇ ପକାଇଲି ସାଙ୍ଗମାନେ। ଦେଖିପାରୁଥିବେ, ମୋର ଏଠି ପୁରା ସମାନ ଅଛି। ତାପରେ ଆମେ ଯେଉଁ ଗଳାର କପଡ଼ା, ଯେଉଁ ଅସ୍ତ୍ର କପଡ଼ା ଲଗାଇ ନେଇଯିବା। ଗଳା କେମିତି କ'ଣ ଦେଖନ୍ତୁ, ବେକରେ ଯେଉଁଟା ଆମର ଲାଗେ ଅସ୍ତ୍ର କପଡ଼ା। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଦୁଇ ଫୋଲ୍ଡ କରିକି ତାପରେ ଏମିତି ଭାବରେ ଗୋଟେ ଗୋଟେ ମାନେ ପକାଇବେ ସିଲେଇ। ସିଲେଇ କରିସାରିଲା ପରେ ତାକୁ ମୋଡ଼ିକିନା ଫୋଲ୍ଡ କରି ପୁଣି ଭିତରକୁ ସିଲେଇ ପକାଇଦେବା ଆମେ ସାଙ୍ଗମାନେ। ଯେହେତୁ ଆମର ମାନେ ହେମିଂ କାମ, ମାନେ ହାତ କାମ ହେବାର ନାହିଁ, ହାତରେ ଯେଉଁ ସିଲେଇ ହୁଏ ଯେଉଁଟା, ତାକୁ ଏବେ ଦେଖନ୍ତୁ, ମୁଁ ଏବେ ଡବଲ୍ ସିଲେଇ କରି ନେଇଯାଉଛି, କାହିଁକିନା ଖୋଲିବାର ଚାନ୍ସ ନାହିଁ ସାଙ୍ଗମାନେ। ଦେଖନ୍ତୁ, ଛୋଟିଆ ଛୋଟିଆ କଟ୍ ଲଗେଇ ନେଇଯିବେ। ଛୋଟିଆ ଛୋଟିଆ କଟ୍ ଲଗେଇ ସାରିଲା ପରେ ତାପରେ ଏଇଭଳି ଭାବରେ ମୋଡ଼ିକିରି ତାକୁ ଭିତରକୁ ସିଲେଇ ପକାଇବେ। ଭିତରକୁ ସିଲେଇ ପକାଇଲେ ବ୍ଲାଉଜରେ ବାହାରେ ବହୁତ ସୁନ୍ଦର ଦେଖାଯାଇଥାଏ ସାଙ୍ଗମାନେ। ଯେହେତୁ ଇଣ୍ଟରଲକ୍ ସିଲେଇ ଯେହେତୁ ବ୍ଲାଉଜରେ ଗୋଟେ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଲାଗିଲା ବ୍ଲାଉଜ, ଭିତରେ କିଛି ବି ଜଣାପଡ଼ୁନାହିଁ। ଦେଖନ୍ତୁ ସାଙ୍ଗମାନେ, ପୁରା ଯେହେତୁ ଏଇଟାକୁ ଯେଉଁ ଗଳାରେ ଯେଉଁଟା ବସେଇଲି ଅସ୍ତ୍ର କପଡ଼ା ସାଙ୍ଗମାନେ, ଏଇଭଳି ଭାବରେ ସିଲେଇ କରିବେ। ଦେଖନ୍ତୁ, ଉପରେ ମାନେ କେମିତିଆ ଦେଖାହେଉଛି ଦେଖିପାରୁଥିବେ ସାଙ୍ଗମାନେ, ପୁରା ବ୍ଲାଉଜ ଫିନିସିଂ ଭାବରେ ଦେଖାହେଉଛି। ଯେହେତୁ ମୁଁ ହେମିଂ କାମ କରିନାହିଁ ସାଙ୍ଗମାନେ, ଯେହେତୁ ଅର୍ଜେଣ୍ଟ ଏମର୍ଜେନ୍ସି କାମ, ସେଥିପାଇଁ ମୁଁ ହେମିଂ କାମ କରିବା ପାଇଁ ସମୟ ନାହିଁ। ଆଉ ଗୋଟେ ପଟରେ ବି ବେକରେ ଲଗେଇ ଦେଇଯାଉଛି ସାଙ୍ଗମାନେ। ଏଇଟା ଫ୍ରଣ୍ଟ ପାଟୁଆ ସାଙ୍ଗମାନେ। ଯେହେତୁ ବ୍ୟାକ୍ ସାଇଡ଼୍ ଆମେ ଇଣ୍ଟରଲକ୍ ସିଲେଇ କରିଦେଇଛି ନା, ସେଥିପାଇଁ ଫ୍ରଣ୍ଟ ସାଇଡ଼୍ ପାଇଁ ମୁଁ ଇଣ୍ଟରଲକ୍ ସିଲେଇ ପକାଉନାହିଁ ସାଙ୍ଗମାନେ। ସେଥିପାଇଁ ମୋତେ ଏଇଭଳି ଭାବରେ କପଡ଼ାକୁ ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ଏଇଭଳି ଭାବରେ ଫୋଲ୍ଡ କରି ଟିକେ ଟିକେ ଗୋଟେ ଗୋଟେ କୁଞ୍ଚ ମାନେ ପ୍ଲେଟ୍ ଦେଇକିରି ଏଇଭଳି ଭାବରେ ମୁଁ ଷ୍ଟିଚିଂ କରୁଛି ସାଙ୍ଗମାନେ। ଆପଣମାନେ ବି ଏଇଭଳି ଭାବରେ ଯଦି ଗଳା ଯଦି ଠିକ୍ରେ ବସାଇବେ ନା, ଆଗ ବେକଟା ବହୁତ ସୁନ୍ଦର ଲାଗିଥାଏ ବ୍ଲାଉଜରେ। ଦେଖିପାରୁଥିବେ, ମୁଁ ଏଇଭଳି ଭାବରେ ଆଗେ ଗୋଟେ ଛୋଟ ଛୋଟ କଟ୍ ଲଗେଇ ନେଇଯାଉଛି। ସେପଟରେ ଯେମିତି ସିଲେଇ କରିଥିଲି, ଏପଟରେ ବି ସେମିତି ସିଲେଇ କରିବି ସାଙ୍ଗମାନେ। ଦେଖିପାରୁଥିବେ, ତାକୁ ମୋଡ଼ିଦେବା ଏମିତି। ମୋଡ଼ି ଦେଇ ସାରିଲା ପରେ ତାପରେ ସିଲେଇ କରିବା। ଏଇଭଳି ଭାବରେ ଆପଣ ହାଲକା ହାଲକା ହାତରେ ଧରିକିନା ସିଲେଇ କରିବେ ସାଙ୍ଗମାନେ। ମାନେ ବ୍ଲାଉଜଟା ବହୁତ ସୁନ୍ଦର ଦେଖାଯାଇଥାଏ ପିନ୍ଧିଲା ପରେ। ଡିଜାଇନ୍ ତ ଆପଣମାନେ ଯାହା ବି ଚାହିଁବେ କରିପାରିବେ ସାଙ୍ଗମାନେ, କିନ୍ତୁ ମେନ୍ ଯଦି ଆପଣ ଯଦି କଟିଂ ଷ୍ଟିଚିଂ ଶିଖିଥିବେ ନା, ଆପଣଙ୍କର ସିଲେଇରେ ଯଦି ଫିନିସିଂ ଥିବ, ଆପଣମାନେ ଡିଜାଇନ୍ ଯାହା ବି ଚାହିଁବେ କରିପାରିବେ। ମେନ୍ ହେଲା ଆପଣଙ୍କର ଷ୍ଟିଚିଂ ଫିନିସିଂ ରହିବା ଦରକାର। କେମିତି କ'ଣ ଷ୍ଟିଚିଂ ହୁଏ, ଯେଉଁମାନେ ସବୁ ନୂଆ ଶିଖୁଛନ୍ତି ଏବେ, ତାଙ୍କ ପାଇଁ ତ ବହୁତ ସହଜ ହେବ। ଦେଖିପାରୁଥିବେ, ମୁଁ ଏବେ ସଜାଡ଼ି ନେଇଗଲି, ମାନେ ବ୍ଲାଉଜଟା ସିଲେଇ କରି ନେଇଗଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଗଲା ଆମର ଗଳା, ମାନେ ଆଗ ବେକଟା। ତାପରେ ଦୁଇଟା ଯାକ ମୋର ସରିଗଲା। ତାପରେ ଏବେ ଆମେ କାନ୍ଧ ଜଏଣ୍ଟ କରିବା ସାଙ୍ଗମାନେ। କାନ୍ଧ ଜଏଣ୍ଟ କରିସାରିଲା ପରେ କେମିତି କ'ଣ ଆମେ ଷ୍ଟିଚିଂ କରିବା ଦେଖିବେ, ହାତ କେମିତି କ'ଣ ଲଗାଯିବ ସେଇଟାକୁ ବି ଦେଖିବେ। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ନିହାତି ଭାବରେ ବୁଝିପାରିବେ।
ଯଦି ବି ଆପଣମାନେ ବ୍ଲାଉଜ୍ ପଟ ଯଦି ସିଲେଇ ଯଦି ନ ଜାଣିପାରୁଛନ୍ତି, ଆପଣମାନେ ବ୍ଲାଉଜ୍ ପାଟର୍ନ ମୁଁ ବି ଦେଉଛି ନା ସାଙ୍ଗମାନେ, ଆପଣମାନେ ଚାହିଁଲେ ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଦେଇଛି, ଆପଣମାନେ ଚାହିଁଲେ ଯୋଗାଯୋଗ କରିପାରିବେ, ଆପଣଙ୍କ ପାଇଁ ଅର୍ଡ଼ର କରିପାରିବେ। ଯେହେତୁ ସବୁଆଡ଼କୁ ଆମର ପୋଷ୍ଟାଲ ଯାଉଛି ସାଙ୍ଗମାନେ। 6ଟା ସାଇଜ୍ ମିନିମମ୍ ଅର୍ଡ଼ର, 6ଟା ସାଇଜ୍ ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, 6ଟା ସାଇଜ୍ ଅର୍ଡ଼ର କରିପାରିବେ। ଯଦି ତାଠାରୁ ଯଦି ପୁରା ଫାଷ୍ଟରୁ ଲାଷ୍ଟ ଯାଇ 12ଟା ସାଇଜ୍ ନେବା ପାଇଁ ଚାହିଁବେ, ଅଧିକା ଟିକେ ଚାର୍ଜେସ୍ ପଡ଼ିଥାଏ। 6ଟା ସାଇଜ୍ ଯଦି ନେବାକୁ ଚାହୁଁଥିବେ, ତାହେଲେ କମ୍ ଟିକେ ଚାର୍ଜେସ୍ ପଡ଼ିଥାଏ, ତାର ଅଧା ପଡ଼ିଥାଏ ସାଙ୍ଗମାନେ। ଆଗେ ଅନଲାଇନ୍ ଯେଉଁମାନେ ଭାବୁଛନ୍ତି ଯେ ମାନେ କ୍ୟାସ୍ ଅନ୍ ଡେଲିଭରି ନାହିଁ ସାଙ୍ଗମାନେ, ଏଇଟା ଫାଷ୍ଟ ଅନଲାଇନ୍ ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଘର ଆଡ୍ରେସ୍ ଦେବେ। ଘର ଆଡ୍ରେସ୍ ଦେଇସାରିଲା ପରେ ତାପରେ ଆପଣଙ୍କର ପାର୍ସଲ୍ ବାହାରିବ, ବୁଝିଲେ କି ସାଙ୍ଗମାନେ? ଯଦି ନେବା ନେଇ ଚାହୁଁଛନ୍ତି, ନିହାତି ଭାବରେ ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଦେଇଛି, ଆପଣମାନେ ଚାହିଁଲେ ଯୋଗାଯୋଗ କରିପାରିବେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ କାନ୍ଧ ଜଏଣ୍ଟ କରି ନେଇଗଲି। ତାପରେ ଏବେ ଆମେ ତଳପଟ ସିଲେଇ କରିବା। ଦେଖନ୍ତୁ, ତଳ ଟିକେ ଫୋଲ୍ଡ କରିବା ଆମେ। ତଳ ଫୋଲ୍ଡ କରିସାରିଲା ପରେ ଦେଖନ୍ତୁ, ଆଗେ ମୁଁ ଆଗେ ସଜାଡ଼ି ନେଇସାରିଲେ ତାପରେ ତଳ ପଟା କେମିତି କ'ଣ ସିଲେଇ କରୁଛି ଦେଖିପାରୁଥିବେ। ମୋର ଏଇଟା ପୁରା ସମାନ ଭାବରେ ଅଛି, ଦେଖିପାରୁଥିବେ। ପଫ୍ଟା ପୁରା ସମାନ ଭାବରେ ରହିଲା, ଭି ପଟି ବି ପୁରା ସମାନ ଭାବରେ ରହିଲା। ଦେଖନ୍ତୁ, ତାପରେ ଏଇଭଳି ଭାବରେ ଆପଣମାନେ ତଳପଟ ମୋଡ଼ିକିରି ଫୋଲ୍ଡ କରିକି ସିଲେଇ କରିବେ ସମାନ ଭାବରେ। ମୋର ପୁରା ଠିକ୍ ସମାନ ଅଛି ବୋଲି ମୁଁ ଠିକ୍ ମେଜରମେଣ୍ଟ ନେଇଥିଲି ବୋଲି ସେଇଥିପାଇଁ ମୋର ଠିକ୍ ହେଲା। ଆପଣମାନେ ଯଦି ଠିକ୍ ତରିକାରେ ଯଦି କଟିଂ କରିଥିବେ, ଷ୍ଟିଚିଂ କରିଥିବେ, ଆପଣମାନଙ୍କର ନିହାତି ଭାବରେ ଠିକ୍ ଭାବରେ ହିଁ ଗୋଟେ ବ୍ଲାଉଜ୍ ବନିପାରିବ ସାଙ୍ଗମାନେ। ଆଗେ ପ୍ରଥମେ ବ୍ଲାଉଜଟା ସଜାଡ଼ନ୍ତୁ। ଯେତେବେଳେ ବ୍ଲାଉଜ୍ କଟିଂ କରୁଛନ୍ତି ନା, ଠିକ୍ ମାପରେ ଯଦି କଟିଂ କରିବେ, ତାହେଲେ ଆପଣମାନଙ୍କର ଆଉ କେଉଁଠି ବି ବଡ଼ ହେବାର ନାହିଁ କି ସାନ ହେବାର ନାହିଁ ଚାନ୍ସ। ଦେଖିପାରୁଥିବେ, ମୁଁ ଏଠି ସବୁ ଜଏଣ୍ଟ କରି ନେଇଗଲି। ତଳପଟ ଯେହେତୁ ଫୋଲ୍ଡ କରି ନେଇଗଲି, ଆଉ ଗୋଟେ ପଟ ଖାଲି ଫୋଲ୍ଡ କରିବି ସାଙ୍ଗମାନେ। ଫୋଲ୍ଡ କରିସାରିଲା ପରେ ଦୁଇଟା ଯାକ ମୋର ସବୁ ସମାନ ରହିବ, କାହିଁକିନା ମୁଁ ଠିକ୍ ଭାବରେ ହିଁ କଟିଂ କରିଛି। ଆପଣମାନେ ଯଦି କଟିଂ କରିବେ, ନିହାତି ଭାବରେ ଆପଣମାନଙ୍କର ପରଫେକ୍ଟ ଗୋଟେ ବ୍ଲାଉଜ୍ ବନିପାରିବ। ଦେଖିପାରୁଥିବେ, ଆକୁ ବି ସେଇ ସମାନ ଭାବରେ ଫୋଲ୍ଡ କରିବି ସାଙ୍ଗମାନେ। ଦେଖନ୍ତୁ, ମୋର ସବୁ କିଛି ମାନେ ଏସ ପଟି ଭି ପଟି ସବୁ କିଛି ପରଫେକ୍ଟ ଗୋଟେ ମାନେ ମେଜରମେଣ୍ଟରେ କଟିଂ ହେଇଛି ନା ସାଙ୍ଗମାନେ, ସେଥିପାଇଁ ପୁରା ଆରାମସେ ଗୋଟେ ବ୍ଲାଉଜରେ ଷ୍ଟିଚିଂ କଲାବେଳେ ମୋର ପୁରା ସମାନ ରହୁଛି ସାଙ୍ଗମାନେ। ଆପଣମାନେ ବି ଏଇଭଳି ଭାବରେ ଗୋଟେ ଗୋଟେ ଭିଡ଼ିଓ ଦେଖନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ଦେଖନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରି ରଖନ୍ତୁ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଦେଖିପାରୁଥିବେ, ମୁଁ ଏଠି ପୁରା ସମାନ ବ୍ଲାଉଜ୍ ହେଇଗଲା। ଏବେ ତା ମାନେ ବ୍ୟାକ୍ ମାନେ ସାଇଡ଼୍ରେ ଗୋଟେ ଚାପ ସିଲେଇ ପକାଇ ସାରିଲା ପରେ ତାପରେ ହାତ ଜଏଣ୍ଟ କରିବି ସାଙ୍ଗମାନେ। ଦେଖିପାରୁଥିବେ, ଆଗେ ଚାପ ସିଲେଇ ଗୋଟେ ପକାଇଦେବା। ଚାପ ସିଲେଇ ପକାଇ ସାରିଲା ପରେ ହିଁ ହାତ ସିଲେଇ କରିବା କେମିତି କ'ଣ ଦେଖନ୍ତୁ। ମୁଁ ଏଇଟା ମେଜରମେଣ୍ଟରେ ନେଇ ନେଇ ସାଙ୍ଗମାନେ, ଯେହେତୁ 40 ସାଇଜ୍ର ବ୍ଲାଉଜ୍, ଆପଣମାନେ ଚାହିଁଲେ 40ର ମାନେ 10 ମାନେ 40 କି 4 ଭାଗ କରିବେ। 4 ଭାଗ କଲେ ଆପଣମାନଙ୍କର ଯେତିକି ବାହାରିବ, କେତେ ଇଞ୍ଚ ବାହାରିବ ନା 10 ଇଞ୍ଚ। 10 ଇଞ୍ଚରେ ଆପଣମାନେ ମେଜରମେଣ୍ଟ ନେଇକି କଟିଂ କରିବେ, ଷ୍ଟିଚିଂ କରିବେ ସାଙ୍ଗମାନେ। ଯେହେତୁ ଅଣ୍ଟା ଅଛି ତାଙ୍କର 36, 36 କି 4 ଭାଗ କଲେ 9 ଇଞ୍ଚ ବାହାରୁଛି ଅଣ୍ଟା ପାଇଁ। 40 କି 4 ଭାଗ କଲେ ଆମର ଆସିଯାଉଛି 10 ଇଞ୍ଚ ଛାତି ନେବେ ସାଙ୍ଗମାନେ। ଦେଖିପାରୁଥିବେ, ମୋର ଏଇଟା ପୁରା ବ୍ଲାଉଜ୍ ପୁରା ପରଫେକ୍ଟ ଲମ୍ବାରେ ଅଛି ସାଙ୍ଗମାନେ। ଏବେ ଆମେ ହାତ ଜଏଣ୍ଟ କରିବା। ଦେଖନ୍ତୁ, ହାତ ଯେହେତୁ ମୁଁ ଏବେ ଷ୍ଟିଚିଂ କରିନେଇଯାଇଛି ସାଙ୍ଗମାନେ, ଦେଖିପାରୁଥିବେ ହାତ କେମିତି ଜଏଣ୍ଟ କରିବା। ଦେଖନ୍ତୁ, ତାର ମିଡ଼ିଲ୍ ବାହାର କରିବା ଏବେ ସାଙ୍ଗମାନେ। ଏଇଭଳି ଭାବରେ ଆପଣମାନେ ଦୁଇ ଫୋଲ୍ଡ କରି ନେଇଯିବେ। ହାତ କେମିତି ଜଏଣ୍ଟ ହୁଏ, ହାତ ବି ଜଣେ ଜଣେ ଜଏଣ୍ଟ କରିବାରେ ବହୁତ ଭୁଲ କରନ୍ତି, ସେଥିପାଇଁ କହୁଛି ଆପଣମାନେ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଯେଉଁଠି ମୋର ମିଡ଼ିଲ୍ ବାହାରିଲା, ମୁଁ ସେଇଠି ଗୋଟେ ଚିହ୍ନ ନେଇଗଲି ସାଙ୍ଗମାନେ। ଦେଖିପାରୁଥିବେ, ଆଉ ଗୋଟେ ହାତରେ ବି ଏବେ ଆମେ ସେଇଭଳି ଭାବରେ ଚିହ୍ନ ନେଇଯିବା। ଚିହ୍ନ ନେଇ ସାରିଲା ପରେ ତାକୁ କେମିତି ଜଏଣ୍ଟ କରିବା ଦେଖନ୍ତୁ ସାଙ୍ଗମାନେ, କାହିଁକିନା ବହୁତ ଭଉଣୀମାନେ ହାତ ଜଏଣ୍ଟ କରିବା ବହୁତ ଭୁଲ କରୁଛନ୍ତି ବୋଲି ତାଙ୍କର ବହୁତ ବଡ଼ ସାନ ହେଇଯାଉଛି ହାତଟା, ମାନେ ଭଲରେ ବସିପାରୁନି ସାଙ୍ଗମାନେ। ଦେଖିପାରୁଥିବେ, ମୁଁ ଏଠି ଦୁଇ ଫୋଲ୍ଡ କରିସାରିଲା ପରେ ମାନେ ମିଡ଼ିଲ୍ ବାହାର କରିସାରିଲା, କାନ୍ଧ ଯେଉଁଠି ସିଲେଇ ହେଇଛି ସାଙ୍ଗମାନେ, ସେଇ ମିଡ଼ିଲ୍ ସାଇଜ୍ରୁ ଆପଣମାନେ ଷ୍ଟିଚିଂ ପକାଇବେ ସାଙ୍ଗମାନେ। ଦେଖନ୍ତୁ, ହାଲକା ହାଲକା ହାତରେ ଧରିକି ଆପଣମାନେ ସିଲେଇ କରିବେ। ଯେତେବେଳେ ବି ବ୍ଲାଉଜ୍ ଗୋଟେ ଷ୍ଟିଚିଂ କରୁଛନ୍ତି, ହାତ ହେଉ କିମ୍ବା ଯାହା ବି ସିଲେଇ କରୁଛନ୍ତି, ହାଲକା ହାଲକା ହାତରେ ଧରିକି, କେବେ ବି ଟାଣିକିରି ସିଲେଇ କରିବେ ନାହିଁ ସାଙ୍ଗମାନେ। ଟାଣିକିରି ସିଲେଇ କଲେ ଆପଣମାନଙ୍କର ମାନେ ବଳକା କପଡ଼ା ଛୋଟ ବଡ଼ ହେଇଯିବାର ଚାନ୍ସ ଥାଏ ସାଙ୍ଗମାନେ। ହାଲକା ହାଲକା ଧରିବେ, ସମାନ ଭାବରେ ଆପଣମାନଙ୍କର ଗୋଟେ ହାତ ଷ୍ଟିଚିଂ ହେଇପାରିବ ସାଙ୍ଗମାନେ। ସ୍ଲିଭ୍ ଦେଖିପାରୁଥିବେ, ମୁଁ ହାଲକା ହାଲକା ଧରିକି ଆକୁ କେମିତି ଧୀରେ ଧୀରେ ସିଲେଇ ପକାଉଛି ଦେଖିପାରୁଥିବେ। ଆପଣମାନେ ବି ଏଇଭଳି ଭାବରେ ଯଦି ହାତ ଷ୍ଟିଚିଂ କରିବେ ନା ସାଙ୍ଗମାନେ, ଆପଣମାନଙ୍କର କେତେବେଳେ ବି ବ୍ଲାଉଜ୍ ମାନେ ହାତ ସ୍ଲିଭ୍ ଯେତେବେଳେ ଲଗାଉଛନ୍ତି, କେଉଁଠି ବି ଭୁଲ ହେବାର ଚାନ୍ସ ନଥାଏ କି ବଡ଼ ସାନ ହେବାର ଚାନ୍ସ ବି ନଥାଏ ସାଙ୍ଗମାନେ। ଦେଖିପାରୁଥିବେ, ଯେହେତୁ ସମସ୍ତେ ଗୋଟେ ଗୋଟେ କମେଣ୍ଟ କରୁଛନ୍ତି, ମୁଁ ନିହାତି ଭାବରେ ଆପଣମାନଙ୍କର କମେଣ୍ଟ ପଢ଼ୁଛି ସାଙ୍ଗମାନେ। ଦେଖିପାରୁଥିବେ, ମୁଁ ଏଇଟା ଦୁଇଟା ହାତ ବି ଲଗାଇ ନେଇଯାଇଛି ସାଙ୍ଗମାନେ ବ୍ଲାଉଜରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଦେଖାଗଲା ବ୍ଲାଉଜ୍, ପୁରା ପରଫେକ୍ଟ ହେଇଗଲା ସାଙ୍ଗମାନେ। ସରି, ଯେହେତୁ ବ୍ଲାଉଜ୍ ଷ୍ଟିଚିଂ କରିପାରିଲି ନାହିଁ, ମାନେ ଛାତି ଅଣ୍ଟା, ସରି ସାଙ୍ଗମାନେ।